ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶା ପୋଲିସରେ ଜବ୍ କରିବା ପାଇଁ ଚାହୁଁଥିଲେ, ପୋଲିସ ଜବ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବା ପାଇଁ ଯାଉଛି। ତ ମୁଁ ଆଜି ଆପଣମାନଙ୍କୁ କହିବି କେତେ ପୋଷ୍ଟ ଆସିବ ଏବଂ କେତେ SI ଆସିବ, କେତେ କନେଷ୍ଟବଳ ଆସିବ ଏବଂ କେଉଁଥିରେ କେତେ ଭ୍ୟାକେନ୍ସି ଆସିବ ଏବଂ କେବେ ଆପ୍ଲାଏ ହେବ, ତ ସେ ବିଷୟରେ ମୁଁ କହିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ। ଜବ୍ ନୋଟିଫିକେସନ୍ ହେଉ କିମ୍ବା କୌଣସି ଯୋଜନା ଆସିଲା କିମ୍ବା ଗଭର୍ଣ୍ଣମେଣ୍ଟରେ କୌଣସି ସ୍କିମ୍ ଆପ୍ଲାଏ କେମିତି କରିବେ, ତ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଭିଡ଼ିଓ ବନାଏ। ତ ଆପଣ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ତ ଓଡ଼ିଶା ପୋଲିସରେ କ'ଣ କ'ଣ ଭ୍ୟାକେନ୍ସି ଆସିବାକୁ ଯାଉଛି। ପ୍ରଥମେ ଦେଖନ୍ତୁ, ଆମେ ଦେଖିଦେବା ଓଡ଼ିଶା ପୋଲିସ ଭ୍ୟାକେନ୍ସି 2024। ଦେଖନ୍ତୁ, ପ୍ରଥମେ ଆସିବ ଓଡ଼ିଶା ରହିବ, ଏଟା ଓଡ଼ିଶାର ମାନେ ଷ୍ଟେଟ୍ ରହିବ ଓଡ଼ିଶା, ପୋଷ୍ଟ ରହିବ ପୋଲିସ ଡିପାର୍ଟମେଣ୍ଟ ରହିବ ଆପଣଙ୍କର ଡିପାର୍ଟମେଣ୍ଟ। ତା ସହିତ ପୋଷ୍ଟ କ'ଣ କ'ଣ ରହିବ ଦେଖନ୍ତୁ, କନେଷ୍ଟବଳ ରହିବ, ତା ସହିତ SI ରହିବ ଆଣ୍ଡ ଅଦର ପୋଷ୍ଟ ରହିବ, ଡ୍ରାଇଭର ରହିବ। ଦେଖନ୍ତୁ, ମୁଁ କହିବି ତା ବିଷୟରେ କ'ଣ କ'ଣ ରହିବ, ତ ଆପଣ ଖାଲି ଏବେ ଶୁଣି ନିଅନ୍ତୁ କ'ଣ କ'ଣ ପୋଷ୍ଟ ଅଛି। ତ ଭ୍ୟାକେନ୍ସି ପ୍ରାୟତଃ ଆସିବ 3099ଟି, 3099ଟି ଆସିବ। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ତ ପ୍ରାୟତଃ ଥିଲା ଫେବୃଆରୀ ଲାଷ୍ଟ ୱିକ୍ରେ, କିନ୍ତୁ ଏହା ଷ୍ଟାର୍ଟ ହେଇନି। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏହା ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଏପ୍ରିଲର ଫାଷ୍ଟ ୱିକ୍ରେ ଆରମ୍ଭ ହୋଇଯିବ ଆପ୍ଲାଏ। ତ ନୋଟିଫିକେସନ୍ ଆପଣ ପାଇଯିବେ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ତ ଏଥିରେ କେତୋଟି କେଉଁଥିରେ ପୋଷ୍ଟ ବାହାରିବାକୁ ଯାଉଛି। ପ୍ରଥମେ ସବ୍ ଇନ୍ସପେକ୍ଟର ପୋଲିସ, ମାନେ 704ଟି ରହିବ ଏସ୍ଆଇରେ। ସବ୍ ଇନ୍ସପେକ୍ଟର ପୋଲିସ ଯଦି ଆପଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 704ଟି ବହୁତ ଅଧିକା, କାହିଁକିନା 21 ମସିହାରେ ଏତେ ପୋଷ୍ଟ ନଥିଲା। ତ ଆପଣଙ୍କୁ ଏଥିରେ ବହୁତ ଅପରଚ୍ୟୁନିଟି, ଭଲ ଅପରଚ୍ୟୁନିଟି ମିଳୁଛି, କାହିଁକିନା ଆପଣଙ୍କୁ 704ଟି ପୋଷ୍ଟ ମିଳିବ। ନେକ୍ସଟ ଦେଖନ୍ତୁ, SI of armed, ତା ଦେହରେ ଆପଣଙ୍କୁ 95ଟି ପୋଷ୍ଟ ମିଳିବ। ତା ସହିତ କନେଷ୍ଟବଳ ବାଟାଲିୟନ, ତ କନେଷ୍ଟବଳ ବାଟାଲିୟନରେ ଆପଣଙ୍କୁ 1513ଟି ପୋଷ୍ଟ ମିଳିବ। 1513ଟି କନେଷ୍ଟବଳ ବାଟାଲିୟନ ପାଇଁ ରହିଛି, ରିଜର୍ଭ ରହିଛି। ତା ସହିତ ରହିଛି କ'ଣ? ଡ୍ରାଇଭର ଏମ୍ଟି, ଡ୍ରାଇଭରମାନଙ୍କ ପାଇଁ ରହିଛି 405ଟି ପୋଷ୍ଟ। ଯଦି ଆପଣଙ୍କ ପାଖରେ ହେଭି ଲାଇସେନ୍ସ ଅଛି, ତାହେଲେ ଆପଣ ଏଇ ଡ୍ରାଇଭରଟିକୁ ଆପ୍ଲାଏ କରିପାରିବେ। ତାପରେ ଜୁନିୟର କ୍ଲର୍କ ରହିଛି, 177ଟି ପୋଷ୍ଟ ରହିବ ଜୁନିୟର କ୍ଲର୍କ। ଓଡ଼ିଶା ପୋଲିସର ଜୁନିୟର କ୍ଲର୍କରେ 177ଟି ପୋଷ୍ଟ ଆପଣ ପାଇପାରିବେ। ତା ସହିତ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ 300ଟି ପୋଷ୍ଟ ରହିବ। ଟୋଟାଲ ମିଶିକି ରହିବ 3099ଟି ପୋଷ୍ଟ। ତ ଦେଖନ୍ତୁ, ତାର ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଜ୍ ରହିବ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିବ 25 ବର୍ଷ। ତା ସହିତ ଆପଣ ଚାହିଁଲେ ଏଜ୍ ରିଲାକ୍ସେସନ୍ ନେଇପାରିବେ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ। ଯେମିତି ଓବିସିର ଅଛି, ଏଜ୍ ରିଲାକ୍ସେସନ୍ ଅଛି, SC, ST, ତ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ନେଇପାରିବେ, କିମ୍ବା ଆପଣଙ୍କର ଯଦି ସ୍ପେଶାଲ କ୍ୟାଟେଗୋରୀ କିଛି ଅଛି, ତାହେଲେ ଆପଣ ଏଜ୍ ରିଲାକ୍ସେସନ୍ ନେଇପାରିବେ। ତ ସାଲାରୀ କଥା ଯଦି ଆମେ ଦେଖିବା, ତ ସାଲାରୀ ଦେଖନ୍ତୁ, ଏସ୍ଆଇ ମାନଙ୍କର ରହିବ 35,000ରୁ ଷ୍ଟାର୍ଟିଂ ରହିବ SI ମାନଙ୍କର। ତ ସେଇଭଳି କନେଷ୍ଟବଳ ମାନଙ୍କର ପ୍ରାୟତଃ 20,500 ଭିତରେ ଷ୍ଟାର୍ଟିଂ ରହିବ ଏବଂ ଡ୍ରାଇଭର ସେଇଭଳି ସବୁ ପ୍ରାୟତଃ 20,500ରୁ ଷ୍ଟାର୍ଟ ହେବ। ତ କେବଳ SI 35,000ରୁ ଷ୍ଟାର୍ଟ ହେବ। ନେକ୍ସଟ ଆମେ ସାଲାରୀ କଥା ଆପଣମାନେ ଜାଣିଗଲେ। ନେକ୍ସଟ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ SI ମାନଙ୍କ ପାଇଁ କେବଳ ଏଜୁକେସନାଲ କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ ପାସ୍। ତା ସହିତ ଯଦି ଆପଣ କନେଷ୍ଟବଳ ଆପ୍ଲାଏ କରୁଛନ୍ତି, ତା ପାଇଁ ପ୍ରାୟତଃ 12 12th ରହିବ ଏବଂ ଡ୍ରାଇଭର ପାଇଁ ରହିବ 10th pass ହେଇଥିଲେ ଆପଣ ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ରହିବ। ଦେଖନ୍ତୁ, ଆପଣଙ୍କୁ ଖାତା କଲମରେ ଯାଇ ଲେଖିବାକୁ, ଗୋଲେଇ ବୁଲେଇବାକୁ ପଡ଼ିବ। ତ ଏଥିରେ ଅନଲାଇନ୍ CBT ହେବ ନାହିଁ, ଅନଲାଇନ୍ ଟେଷ୍ଟ ହେବ ନାହିଁ। ତ ଆପଣଙ୍କୁ ଖାତା କଲମରେ ଗୋଲେଇ ବୁଲେଇବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ କ'ଣ ହେବ? ଯେଉଁମାନେ କଟଅଫ୍ ଜାଗାରେ ରହିବ, ସିଲେକ୍ସନ୍ ହେବେ, ସେମାନେ ନେକ୍ସଟ ସିଲେକ୍ସନ୍ ହେବେ ଫିଜିକାଲ୍ ଟେଷ୍ଟ ପାଇଁ। ତ ଯଦି ଆପଣ ଫିଜିକାଲ୍ ଟେଷ୍ଟରେ ସିଲେକ୍ସନ୍ ହେଉଛନ୍ତି, ନେକ୍ସଟ ଆପଣଙ୍କର ଫାଇନାଲ୍ କଟଅଫ୍ ଆସିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ବର୍ତ୍ତମାନ ସୁଦ୍ଧା କିଛି ତାର ଅପଡେଟ୍ ନାହିଁ। ତ ଯେତେବେଳେ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫି ଏବଂ କେମିତି ଆପ୍ଲାଏ କରିବେ, ତ ସେ ବିଷୟରେ ମୁଁ କହିଦେବି। ଯଦି ଆପଣ SI ପାଇଁ ପଢ଼ିବା ମାନେ ହେବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପୋଲିସରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠୁ ଲାଗି ପଡ଼ନ୍ତୁ, କାହିଁକିନା ଏହାର ବହୁତ ଶୀଘ୍ର ଏକ୍ଜାମ୍ ହେଇଯିବାର ଚାନ୍ସ ରହିଛି। ତ ଆପଣ ସେଥିପାଇଁ ଏବେଠୁ ଲାଗି ପଡ଼ନ୍ତୁ। 2024 ଲାଷ୍ଟ ଭିତରେ ଏହାର ଏକ୍ଜାମ୍ ପ୍ରାୟତଃ ହେଇଯିବ। ତ ଏବେଠୁ ଲାଗି ପଡ଼ନ୍ତୁ। ମୁଁ ସେ ଆପଣଙ୍କୁ ଆଡ଼ଭାନ୍ସ ଜଣେଇଦେଲି, କାରଣ ଆପଣ 2-3 ମାସ ଆଗରୁ ପଢ଼ିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ପୋଲିସରେ ଜବ୍ କରିବା ପାଇଁ ମାନେ ଉତ୍କଣ୍ଠାର ସହିତ ଅନେଇ ବସିଥିଲେ କିମ୍ବା ତାଙ୍କର ଆଗ୍ରହ ଅଛି, ତ ସେଇ ଭିଡ଼ିଓଟି ତାଙ୍କୁ ନିହାତି ସେୟାର କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.